କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଏପରିକି ଅବକାରୀ ମାନଚିତ୍ରରେ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଚୋରା ତଥା ବିଷାକ୍ତ ମଦ କାରବାର ପାଇଁ କୁଖ୍ୟାତ ଲାଭ କରିଥିବା ବେଳେ ଏହି ଅଞ୍ଚଳ ଅବକାରୀ ମାନଚିତ୍ରରେ ସ୍ଥାନିତ ହୋଇଛି। ସ୍ଥାନୀୟ ଅବକାରୀ ବିଭାଗ ଅଞ୍ଚଳରେ ଚାଲିଥିବା ବେଆଇନ ନିଶା କାରବାର ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ପୁରୁଣା କର୍ମଚାରୀଙ୍କୁ ଏଠାରୁ ବଦଳି କରି ନୂଆ କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ଏଠାରେ ଏକ ନୂତନ ପଦବୀ ସୃଷ୍ଟି କରାଯାଇ ନୂତନ ଭାବେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିୟୋଜିତ କରାଯାଇଛି। ଅବକାରୀ ବିଭାଗର ନବନିଯୁକ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ ଏଠାରେ ପ୍ରମୋଦ କୁମାର ପଣ୍ଡା ଯୋଗ ଦେବା ପରେ ଉକ୍ତ ଅଞ୍ଚଳରେ ଚାଲିଥିବା ଦେଶୀ ତଥା ବିଷାକ୍ତ ମଦ କାରବାର ନିୟନ୍ତ୍ରଣକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ସେ ଆଶା ରଖିକି ଦେଇଛନ୍ତି ଯେ ଆଠଗଡ଼ ଆଉ ତାର ପାଖାପାଖି ଏରିଆ ଗୁଡ଼ାକରେ ଯେଉଁ ଚୋରା ମଦ କାରବାର ଏବଂ ବିଷାକ୍ତ ମଦ କାରବାର, ତା ସମ୍ପର୍କରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ଏବଂ ସୁପରଭିଜନ କରିବା, ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ନେଇ କାମ କରିବା ପାଇଁ ଚେଷ୍ଟା କରୁଛି। ପୋଲିସ ଭାଇମାନଙ୍କ ସାଥିରେ ଆମର ଯେଉଁ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ଗୋଟେ ଅଛି। ମୁଁ ଏବେ 2 ଦିନ ତଳେ ଆମର SDPO ସାର୍ଙ୍କୁ ଯାଇ ଭେଟିଥିଲୁ। ମୋର ସୁପରିଟେଣ୍ଡେଣ୍ଟ ବି ଦେବାଶିଷ ପଟେଲ ବି ଆସିଥିଲେ। ତ ତାଙ୍କ ସାଥିରେ ମିଳିତ ଭାବରେ ଆମେ ଚଢ଼ଉ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ସବୁ କଲେକ୍ସନ୍ ବି ଚାଲିଛି। ଆମର ଗୋଟେ କୋରଗାଁ ଆଉ ଗୋଟେ ବିରୁଡ଼ା, ତ ଏଇସବୁ ଗାଁ ଦୁଇଟା ଯାକ ତାଙ୍କର ତ ଆଗରୁ ଇଏ ଅଛି, ତାରି ଉପରେ ବେସ୍ କରିଛି। ଆଉ ତିଗିରିଆର ବି କିଛି ଗାଁ ଅଛି, ସେଗୁଡ଼ା ସବୁ କଲେକ୍ସନ୍ ହେଇଛି।
ଆପଣ ଯାହା
ନିଶା କାରବାର ସମ୍ପର୍କରେ ବିଭିନ୍ନ ମହଲରୁ ତଥ୍ୟ ସଂଗ୍ରହ କରି ବିଭାଗୀୟ କର୍ମଚାରୀ ଓ ପୋଲିସ ସହଯୋଗରେ ଏହି ବେଆଇନ କାରବାର ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେହିପରି ଆଠଗଡ଼ ଅବକାରୀ ବିଭାଗରେ ନୂତନ OIC ଭାବେ ଅବସ୍ଥାପିତ ହୋଇଥିବା ରାଜକିଶୋର ଜେନା କହିଛନ୍ତି ଯେ ଅବ୍ୟବସ୍ଥା ମଧ୍ୟରେ ଥିବା ଏହି କାର୍ଯ୍ୟାଳୟକୁ ବ୍ୟବସ୍ଥିତ କରାଯାଉଛି। ଏଥିସହ ଇତିମଧ୍ୟରେ ଦୁଇ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇ ଦେଶୀ ରନ୍ଧାମଦ ଜବତ ହେବା ସହ ବିପୁଳ ପରିମାଣର ପୋଚ ନଷ୍ଟ କରାଯାଇଛି। ତେବେ ଆଗକୁ ଚଢ଼ାଉକୁ ଜୋରଦାର କରାଯାଇ ନିଶା ମାଫିଆଙ୍କୁ ସାବାଡ଼ କରାଯିବା ପାଇଁ ଏବେ ବିଭାଗୀୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ନୂଆ ଆସିଛୁ ଆମେ ଏବେ। ରେଡ଼୍ ଫେଡ଼୍ ସବୁ ଯାଇଥିଲୁ, ମଝିରେ ଯାଇଥିଲୁ କୋରଗାଁ ଫୋରଗାଁ ଏପଟେ ସବୁ ସିଜ୍ କରିଛୁ। ବହୁତ ୱାସ୍ ID ବହୁତ ଦୁଇ ତିନି ଚାରିଟା କେସ୍ ବି ମଧ୍ୟ କଲୁଣୁ। ଆଉ ବି ଆଗକୁ ଚାଲିବ ଆଉ କରିବା ସବୁ ଆମର ମୋବାଇଲ ଫୋବାଇଲ ଆସୁଛନ୍ତି, ଷ୍ଟାଫ୍ ଆସୁଛନ୍ତି, ତାଙ୍କୁ ନେଇକି କରିବା ଆଉ।
ଆଠଗଡ଼ରୁ ମହେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।